ଇଏ ସବୁ ଆଣ୍ଠୁ ମୋର ଛିଡ଼ିଗଲା ସେଇଠି।
ତ ରାସ୍ତା ସବୁ ଏମିତି ଥାଏ, କାହିଁକିନା ଚାହା ବଗିଚାରେ କ'ଣ ନା ଷ୍ଟ୍ରେଟ୍ ରାସ୍ତା ନଥାଏ, ପାହାଡ଼ି ଏରିଆ। ତେଣୁ ଏମିତି ବୁଲି ବୁଲିକିରି ଏପଟୁ ସେପଟ, ସେପଟୁ ଏପଟ ଏମିତି ବୁଲିକିରି ଯିବାକୁ ପଡ଼େ। ଇଏ ସବୁ ରବର ଗଛ, ତା ଚାରିପଟେ ଜରି ଲାଗିଛି, ତା ଭିତରେ ଗୋଟେ ଛୋଟ ଛୋଟ ଡବା ରହୁଛି। ଫାଇନାଲି କୋଏମ୍ବାଟୁରରେ ପହଞ୍ଚିଗଲି। ତ ଫାଇନାଲି ଏ ଜାଗାକୁ ବାଏ କରିକି ଯିବାର ଟାଇମ୍ ହେଇଗଲା। ତ ଏବେ ତ 7ଟା ବାଜିଗଲାଣି। ତ ମୁଁ ଏବେ ଯିବି ହେରି ମୁନ୍ନାର। ତ ଏଇଠୁ 140 କିଲୋମିଟର ହେବ। ତ ପ୍ୟାକିଂ ତ ସବୁ ସରିଲାଣି, ତ ଏବେ ବାହାରି ପଡ଼ିବି।
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ମୁଁ ଏବେ ଅଛି ଥୋଟୁପୁଡ଼ା, କେରଳରେ। ତ ମୋ ସାଙ୍ଗ ରୁମ୍ରେ ଥିଲି 3 ଦିନ ହେଲାଣି।
ଏଇଠୁ ମୁଁ ଏବେ ଯିବି ଗୋଟେ ଜାଗାକୁ, ମୁନ୍ନାର 93 କିଲୋମିଟର। ସେଠି ଗୋଟେ ୱାଟରଫଲ୍ ଦେଖିବାର ଅଛି, ତାପରେ ଆଗକୁ ଯିବି। ଆଉ କେରଳର ରାସ୍ତା କିଛି ଏମିତି ଗଳି ଭିତରେ ସକାଳୁ ସକାଳୁ ଦେଖିପାରୁଥିବ। ରାସ୍ତା ଗାଁ ଭିତରେ ଖାଲି ଅଛି, ଆଗକୁ ଗଲା ପରେ ଜଣାପଡ଼ିବ କେତେ ଟ୍ରାଫିକ୍ ଅଛି। ତ 7ଟା ବାଜିଲା। ଏବେ ମୁଁ ଗୋଟେ ଜାଗାରେ ଅଛି। ଏଠି ଦେଖିପାରୁଥିବ ତମେ ସବୁ ଇଏ ସବୁ ରବର ଗଛ, ତା ଚାରିପଟେ ତା ଗଛ ମୂଳରେ ସବୁ ଜରି ଲାଗିଛି, ତା ଭିତରେ ଗୋଟେ ଛୋଟ ଛୋଟ ଡବା ରହୁଛି। ସେ ଡବାରେ ସବୁ ରବର ଠୋପା ଠୋପା ହେଇ ପଡ଼ୁଥିବ। ଆଉ ସେପଟେ ଆଣ୍ଟି ସେ ଡବା ସବୁ ଚେଞ୍ଜ କରୁଛନ୍ତି। ସେପଟେ ଆଣ୍ଟି ସବୁ ସେ ରବର ଗଛରୁ ସବୁ ଡବା ଚେଞ୍ଜ କରୁଛନ୍ତି ତା ଭିତରୁ। ଆଉ ତ 60 କିଲୋମିଟର ରହିଲା ୱାଟରଫଲ୍ ପାଇଁ, ତ ସେଠି ଯାଇକି ଦେଖା ହେବ। ଆ ଭିତରେ ବି ଅଟୋ ଚାଲୁଛି। ଫାଇନାଲି କିଛି ସମୟ ପରେ ଟିକେ ଠିଆ ହେବାକୁ ସମୟ ମିଳିଲା। ଆଉ ରାସ୍ତା ତ ଏମିତି ଖାଲି ଉପର ତଳ ହେଇକିରି ଯିବାକୁ ପଡ଼ୁଛି। ତ ବେଳେବେଳେ ଚଢ଼ିଲା ବେଳେ ତ ଯାହା ଟିକେ ମୁସ୍କିଲ ହେଉଛି, ଆଉ ଯେତେବେଳେ ଖସିବ ଉପର ପାହାଡ଼ ଉପରୁ ପୁଣି ସ୍ଲୋ ହେଇଯାଉଛି ଗାଡ଼ି, ତା ସାଙ୍ଗେ ଟର୍ଣ୍ଣିଂ ଏତେ ଯେ ତମେ ମାନେ ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ କହିଲା ଭଳିଆ। ମୁଁ ଏମିତି କେବେ ବି ଗାଡ଼ି ଆଗରୁ ଚଲେଇ ନଥିଲି। ତ ବହୁତ ମାନେ ଭୟ ଲାଗୁଛି ସେ ରାସ୍ତାରେ ଚଲେଇବାକୁ। ଆଗରୁ ବି ବସ୍ ଏମିତି ଆସୁଛି। ଏସବୁ ଗାଁ ଏରିଆ ନା, ଛୋଟ ଛୋଟ ରାସ୍ତା, ବହୁତ ନ୍ୟାରୋ ରାସ୍ତା। ଆଉ ଏବେ ଗୋଟେ ଜାଗାରେ ଠିଆ ହେଇଛି, ଆଉ ଭ୍ୟୁ କିଛି ତମେ ଦେଖିପାରୁଥିବ ମୋ ପଛପଟୁ ଏମିତି। ଆଉ ଏଇଠୁ ତ ଆଉ 30 କିଲୋମିଟର ରହିଲା।
ଇଏ ସବୁ ଆଣ୍ଠୁ ମୋର ଛିଡ଼ିଗଲା ସେଇଠି।
ଏବେ ମୁଁ ଗୋଟେ ଗଳି ଭିତରେ ପଳେଇ ଯାଇଥିଲି ଗାଁ ଭିତରକୁ। ତ ମ୍ୟାପ୍ ତ ସେଇପଟେ ଦେଖାଉଥିଲା, ହେଲେ ସେପଟେ ରାସ୍ତା ନଥିଲା। ତ ସେଇଟା ମାଟି ରାସ୍ତା ଥିଲା, ତ ସେଇଠି ଗାଡ଼ି ଲୋଡ଼ ପଡ଼ିଲା ମୋ ଉପରେ, ତ ସେଥିପାଇଁ ଆଣ୍ଠୁଟା ଛିଡ଼ିଗଲା। ତ ଏବେ ତ ଆଉ କେତେ, ଆଉ 25 କିଲୋମିଟର ପାଖାପାଖି ଅଛି। ଏବେ ଗୋଟେ ମୁଁ ଛୋଟ ବ୍ରିଜ୍ ପାଖରେ ଏଇଠି ଅଛି, ଠିଆ ହେଇଛି ଟିକେ ନାକୁ। ତାପରେ ଏଇଠୁ ଯିବି ଆଉ 25 କିଲୋମିଟର ୱାଟରଫଲ୍ ପାଖକୁ। ଫାଇନାଲି ମୁନ୍ନାରରେ ପହଞ୍ଚିଗଲି। ତ ଏବେ ତ ମୁଁ ସେ ଟି ଗାର୍ଡ଼େନ୍ ଦେଇକିରି ଯାଉଛି। ଆଉ ତମେ ଭ୍ୟୁ ମୋ ପଛପଟେ ଦେଖିପାରୁଥିବ, ବାଦଲ ସବୁ ପାହାଡ଼ ଉପରେ ସବୁ ଦେଖା ଲାଗିଗଲାଣି। ଏବେ ତ ଟାଇମ୍ ମାତ୍ର 10:30 ହେଇଛି। ଆଉ ଏ ସବୁ ଚାହା ବଗିଚା ତମେ ଦେଖିପାରୁଥିବ, ଆଉ ରାସ୍ତା କିଛି ଏମିତି। ତ ଏବେ ମୁଁ ଆଉ ଗୋଟେ ଭ୍ୟୁ ପଏଣ୍ଟକୁ ଆସିଛି। ତ ମୁନ୍ନାରରେ କ'ଣ ନା ଚାହା ବଗିଚା ବହୁତ। ଏଇଠୁ କୋକୁଲ ମଲାଇ ଗୋଟେ ଜାଗା ଅଛି, ଏଇଠୁ 10 କିଲୋମିଟର ଦୂର ହେବ। ସେଇଟା ହେଉଛି ଦୁନିଆର ସବୁଠୁ ହାଏଷ୍ଟ ଟି ପ୍ଲାଣ୍ଟେସନ୍ ଏରିଆ। ତ ରାସ୍ତା ସବୁ ଏମିତି ଥାଏ, କାହିଁକିନା ଚାହା ବଗିଚାରେ କ'ଣ ନା ଷ୍ଟ୍ରେଟ୍ ରାସ୍ତା ନଥାଏ, ପାହାଡ଼ି ଏରିଆ। ତେଣୁ ଏମିତି ବୁଲି ବୁଲିକିରି ଏପଟୁ ସେପଟ, ସେପଟୁ ଏପଟ ଏମିତି ବୁଲିକିରି ଯିବାକୁ ପଡ଼େ। ତା ଭିତରେ ଚାହା ବଗିଚା, ତମେ ଚାହା ବଗିଚା ଭିତରେ ତମେ ଯିବାକୁ ପଡ଼ିବ। ରାସ୍ତା ତ ବହୁତ ସୁନ୍ଦର, ତମେ ଦେଖିବାକୁ ଏଇଟା ତ ଦେଖିବାକୁ ବହୁତ ସୁନ୍ଦର ତମକୁ ଦେଖାଉଛି ଏଇଟା। ଇଏ ସବୁ ରାସ୍ତା ତା ଭିତରେ ଯାଇଛି, ଚାହା ବଗିଚା ଭିତରେ ଏମିତି ବୁଲି ବୁଲିକିରି ଏସବୁ। ସେପଟୁ ତମେ ଦେଖିପାରୁଥିବ ପାହାଡ଼କୁ ସବୁ ବାଦଲ ଲାଗିଛି। ମୋତେ ଭାରି ଜୋରେ ଶୀତ ବି କଲେ, କାହିଁକିନା ତମେ ଯେତେବେଳେ ଉପରକୁ ଆସିବ ଅଲ୍ଟିଚ୍ୟୁଡ଼୍ରେ, ସେଇଟା ତମ ଶୀତ ତ କରିବ ଅଟୋମେଟିକ୍। ସେଥିପାଇଁ ଜ୍ୟାକେଟଟା ପିନ୍ଧ।
ତ ଏଇଠୁ ୱାଟରଫଲ୍ ଆଉ ରହିଲା କେତେ? ମାତ୍ର 5 କିଲୋମିଟର ବାଟ। ତ ଫାଇନାଲି ୱାଟରଫଲ୍ ପାଖରେ ପହଞ୍ଚିଗଲି। ତ ଏ ୱାଟରଫଲ୍ ନାଁ ହେଉଛି ଆତୁକାଡ଼ ୱାଟରଫଲ୍। ତ ଟିକେ ତଳକୁ ଆସିବାକୁ ପଡ଼ିବ ମେନ୍ ରୋଡ଼ରୁ, ଆଉ ୱାଟରଫଲ୍ କିଛି ଦେଖିବାକୁ ଏମିତି। ତ ଏଇଟା ପୁରା ଏପଟୁ ଆସିକିରି, ଏଇଟା ତ ମୁଁ ଏବେ ବ୍ରିଜ୍ ଉପରେ ଅଛି, ଏପଟ ଦେଇକିରି ଯାଉଛି ପୁରା ଲାଷ୍ଟ ପର୍ଯ୍ୟନ୍ତ। ସବୁ ହେଉଛି ଚାହା ପତ୍ର, ତୁମେ ଦେଖିପାରୁଥିବ। ଇଏ କ'ଣ ନା କଅଁଳିଆ କଅଁଳିଆ ଆକୁ କଟା ହେଇକିରି ତାପରେ ରୋଷ୍ଟ କରନ୍ତି। ତାପରେ ରୋଷ୍ଟ କଲା ପରେ, ରୋଷ୍ଟ ମାନେ ବଏଲ୍ କରିକିରି ତାପରେ ତାକୁ ଶୁଖେଇକିରି ଗ୍ରାଇଣ୍ଡିଙ୍ଗ କର। ଚାହାର ଇତିହାସ ତମମାନଙ୍କ ଭିତରୁ କେତେ ଜଣ ଜାଣିଥିବ, ସେଇଟା କମେଣ୍ଟରେ କହିବ। ଆକ୍ଚୁଆଲି ଚାହା କେମିତି ଚାହାର ଖୋଜ ହେଇଥିଲା ନା, ଚାଇନାର ଗୋଟେ ରାଜା ନା ମୁନି ଋଷି ଜଣେ ଗୋଟେ ଥର ଗୋଟେ ଜଙ୍ଗଲରେ ଗରମ ପାଣି କରିକିରି ପିଉଥିଲେ। ତ ମାନେ ସେ ସବୁଦିନ ସେଇଠି ପିଅନ୍ତି। ତ ଗୋଟେ ଥର କ'ଣ ହେଇଛି ନା, ତାଙ୍କରି ଗରମ ପାଣି ଯେଉଁଥିରେ କରୁଥିଲେ ସେ ଜାଗାରେ ଚାହା ପତ୍ର ଆସିକିରି ଗୋଟେ ଦୁଇଟା ପଡ଼ିଯାଇଥିଲା। ତ ତାପରେ ସେଇଠୁ ଚାହାର ଖୋଜ ହେଇଥିଲା। ତାପରେ ସେମାନେ ଚାହା ଚାଷ କରୁଥିଲେ ଧୀରେ ଧୀରେ, କାହିଁକିନା ତାଙ୍କୁ ସେଇଟା ଭଲ ଲାଗିଥିଲା। ତ ସେଇଠୁ ହିଁ ଚାହାର ଖୋଜ ହେଇଛି। ସେପଟେ ପାହାଡ଼ ଉପରେ ଦେଖିପାରୁଥିବେ ସବୁ ବାଦଲ ଉଡ଼ୁଛି। ୱାଟରଫଲ୍ ତ ସରିଲା ଏବେ ବୁଲାବୁଲି। ତ ଏବେ ମୁଁ ଯାଉଛି କୋଏମ୍ବାଟୁର। ତ ଏଇଠୁ 165 କିଲୋମିଟର ବାଟ, ସନ୍ଧ୍ୟା ହେଇଯିବ ପହଞ୍ଚୁ ପହଞ୍ଚୁ। ତ ଚାଲ, ରାସ୍ତାରେ କେଉଁଠି ଗୋଟେ ଖାଇବି, ତାପରେ ଯିବି। ତ ମୁନ୍ନାର ମାର୍କେଟ କିଛି ଏମିତି ଦେଖାଯାଏ। ଏଠି ୟାଙ୍କର ଗୋଟେ ଲୋକାଲ ଚକୋଲେଟ୍ ବି ଏମାନେ ହାତ ତିଆରି ବିକ୍ରି କରନ୍ତି ମୁନ୍ନାରରେ। ଆଉ ଚାହା ତ ବହୁତ ପ୍ରକାର ଚାହା ଏଠି ତମେ ପାଇବ। ଛୋଟ ମାର୍କେଟ, ସେଇପଟୁ ଜଷ୍ଟ ଆରମ୍ଭ ହେଇଥିଲା, ଏବେ ଏଇଠୁ ସରିଯିବ ଜାଣ। ତ ଏବେ ମୋତେ ଆଉ ଯିବାର ଅଛି 155 କିଲୋମିଟର କୋଏମ୍ବାଟୁର। ତ ରାସ୍ତାରେ କେଉଁଠି ଗୋଟେ ଖାଇବା। ଏଠି ଚାହା ଯେତେବେଳେ ସବୁ କଟା ହେଇଥିଲା, ଏସବୁ ଭର୍ତ୍ତି କରାହଉଛି। ବାଦଲ ସବୁ ଉଡୁଛି। ମୁଁ ବି ମାନେ ଏବେ ଗାଡ଼ି ଯେଉଁ ଚଲାଉଛି, ମୋ ଦେହରେ ବି ବାଦଲ ମାଡ଼ ହେଉଛି। ଶୀତ ବି ଭାରି ଜୋରେ କରୁଛି ଏଠି। ତ ମୁଁ ଏବେ ମୁନ୍ନାରରୁ ମାରେୟୁର ହାଇୱେରେ ଯାଉଛି। ତ ଆଉ ଟିକେ ଟପ୍କୁ ଆସିଛି ଆଉ ତୁମେ ଦେଖିପାରୁଥିବ ମୋ ତଳେ ଏବେ ସବୁ ବାଦଲ ଯାଉଛି, ଏମିତିକି ମୋ ଉପରେ ହିଁ ମାଡ଼ି ଯାଇଛି ବାଦଲ। ଏ ସବୁ ଦେଖିପାରୁଥିବ, ଏ ସବୁ ଫଗି ଦେଖାଯାଉଛି, ଉପର ସବୁ ବାଦଲ ମାଡ଼ି ଯାଇଛି। ଆଉ ଗାଡ଼ି ଚଲେଇଲା ବେଳେ ତୁମକୁ ବହୁତ ଚିଲ୍, ମାନେ ଥଣ୍ଡା ଥଣ୍ଡା ତୁମ ଦେହରେ ବାଜିବ ପବନ ଟାଇପ୍ର। ତ ବହୁତ ମସ୍ତ ହେଇଛି। ତ ସେପଟେ ଦେଖିପାରୁଥିବ ବାଦଲ ସବୁ ଉଡ଼ୁଛି କେମିତି। Tea this side. ନା, ମୁଁ ଭୁଲି ଯାଇଥିଲି କି ଏଠି ଚାହା ପିଇବାକୁ, କାହିଁକିନା ମୁନାରେ ଚାହା ବଗିଚା ଏତେ, ଚାହା ବି ଏଇଠି ଏତେ ଏକ୍ସପୋର୍ଟ ହେଉଛି। ତ ଏଠାକାର ଚାହା ଟ୍ରାଏ କରିବାକୁ ମୁଁ ବି ଭୁଲି ଯାଇଥିଲି, ସେଥିପାଇଁ ବାଟକୁ ଆସିକିରି ଏବେ ଟ୍ରାଏ କରୁଛି। ତ ଏଇଟା ତ ବହୁତ ଷ୍ଟ୍ରଙ୍ଗ ବନେଇଛି ଆଣ୍ଟି। ଭଲ ଅଛି, ଟେଷ୍ଟ ବି ଅଛି, ହେଲେ ଷ୍ଟ୍ରଙ୍ଗ ଟିକେ ଜଣାପଡ଼ୁଛି। ଆଉ ମୋ ପଛପଟେ ଇଏ ସବୁ ଚାହା ବଗିଚା। ତ ଚାହା ବଗିଚାରେ ଚାହା ପିଆ ହେଉଛି। ସବୁ ଯେଉଁ ଦେଖୁଛ, ଏ ସବୁ ହେଉଛି ଚନ୍ଦନ ଗଛ। ତ ଏଇ ଏରିଆଟା ପୁରା ମାରାୟୁ ଷ୍ଟାର୍ଟିଂରୁ ବହୁତ ଦୂର ପର୍ଯ୍ୟନ୍ତ ଯାହେଲେ ବି 10 କିଲୋମିଟର ବାଟ ପାଖାପାଖି ମୁଁ ଆସିଲି, ସବୁ ଏଠି ସବୁ ଚନ୍ଦନ ଗଛ। ସେଥିପାଇଁ ୟାକୁ ଜାଲ ଲଗାଇ ଦେଇଛନ୍ତି। ଏ ସବୁ ଚନ୍ଦନ ଚାଷ ହେଉଛି, ୟାକୁ ରିଜର୍ଭ ବି କରିକି ରଖିଛନ୍ତି। ତ ଏଇଟା ହେଉଛି ମାରାୟୁର ମାର୍କେଟ। ଏଇଠି ପ୍ରାୟ ଜିନିଷ ତମେ ନ୍ୟାଚୁରାଲ ପାଇବ।
ଏଠି ଜାଗରି ଯେଉଁଟା ଗୁଡ଼ ଯେଉଁଟା କୁହନ୍ତି, ସିଏ ବି ଏଠି ନ୍ୟାଚୁରାଲ୍ ତିଆରି ହୁଏ। ଆଉ ଚକୋଲେଟ୍ ବି ତା ସବୁ ଜିନିଷ ସାଙ୍ଗରେ ତ କିଡନୀ ବନିଆଯାଏ। ନା, network?
Only BSNL, Jio.
Only BSNL, Jio, no other. ଏଠି ନେଟୱାର୍କ ବି ଏରିଆରେ ନାହିଁ, ସେଥିପାଇଁ କାର୍ଡ଼ରୁ ପେମେଣ୍ଟ କରିବାକୁ ପଡ଼ିବ। ବେସିକାଲି ଏ ଏରିଆରେ ନେଟୱାର୍କ ନାହିଁ, ତ ମୋତେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବି ପକେଇଲି ମୁଁ କାର୍ଡ଼ ଦେଇକିରି। ହେଲେ ତା ସାଙ୍ଗ ମୁଁ ଭାବିଲି ନେଟୱାର୍କ ଆସିବ ବୋଲି ମୋବାଇଲ ରିବୁଟ୍ କରିଦେଲି, ତ ମୋ ପୂର୍ବରୁ ଯେଉଁ ମ୍ୟାପ୍ ଚାଲୁଥିଲା ସିଏ ବି ଆଉ କାମ ଦେଉନି। ତ ଏବେ ତ ଖୋଜୁଛି, ପିଲାଙ୍କୁ ପଚାରୁଛି କାହାର ହଟସ୍ପଟ୍ ହେଲେ ମୁଁ ଖାଲି ମ୍ୟାପ୍ଟା ଅନ୍ କରିକି ଏଇଠି ଯିବି। ଏଇଠୁ ଆହୁରି 100 କିଲୋମିଟର ରହିଲାଣି କୋଏମ୍ବାଟୁର। ତ ଖାଲି ମ୍ୟାପ୍ଟା ଅନ୍ କରିଦେଲା ପରେ ତାପରେ ଚାଲିବ। ନେଟୱାର୍କ ତ ନାହିଁ, ସେମିତି ଚାଲିବ ଅଟୋମେଟିକଲି। ତ ସେଠି ଦେଖିବା। ତ କେରଳ ସରିଲା, ତ ସେଥିପାଇଁ ଆମେ ଜଙ୍ଗଲ ଭିତରେ ଆସୁଥିଲି, ତ ସେଥିପାଇଁ ସେ ଲାଷ୍ଟକୁ ଚେକ୍ ପୋଷ୍ଟ ଥିଲା, ତ ସେଠି ସବୁ ବ୍ୟାଗ୍ ଚେକିଂ କଲେ। ବ୍ୟାଗ୍ ଚେକିଂ କଲା ପରେ ଯାଇ ଛାଡ଼ିଲେ। Aunty, name?
Acharam.
Acharam, okay.
உட்காந்து
ଏଇଟା ଭାତ, ଏଇଟା ଡାଲମା, ଏଇଟା ହେଉଛି ଆଚାରମ। ତ ବହୁତ ଟାଇମ୍ ହେଇଗଲି, ଏବେ 3ଟା ବାଜିଗଲି। ତ ସେ ଫରେଷ୍ଟର, ଆନାମଲାଇ ଫରେଷ୍ଟରୁ ଏବେ ବାହାରିଲି। ତ ଏବେ ଗୋଟେ ଜାଗାରେ ଏଇଠି ଗୋଟେ ଆଣ୍ଟି ରୋଡ଼ ସାଇଡ଼୍ରେ ଢାବା କରିଛନ୍ତି, ସେଇଠି ବସି ଖାଉଛି। ତ ଖାଇସାରିକି ମୁଁ ଯିବି କୋଏମ୍ବାଟୁର ଯିବି। ଏଇଠୁ ତ ତଥାପି 90 କିଲୋମିଟର ପାଖାପାଖି। ତ ଯେତିକି ବାଟ ଯାଇହେବ ଦେଖିବା, କାହିଁକିନା ସକାଳୁ ବହୁତ ବହୁତ ଆଜି ବାଇକ୍ ଚଲେଇ ସାରିଲିଣି। ମୁନ୍ନାର ଭିତରେ ତ ସେ ରୋଡ଼ ଯେଉଁ ଖାଲି ଉପର ତଳ, ପାହାଡ଼ି ଏରିଆରେ, ଚା ବଗିଚାରେ ଉପର ତଳ ହେଇ ଆଉ ଗାଡ଼ି ଚଲେଇବାକୁ ମୁଡ଼୍ ନାହିଁ। ଆଉ ଅଳ୍ପ ବାଟ ଯିବାର ଅଛି, ତ ଦେଖିବା ଯେତିକି ବାଟ ଯିବି। ଖାଇବା ତ ସରିଲା। ତ ଏବେ ତାମିଲନାଡ଼ୁକୁ ବି ପଳେଇ ଆସିଲି, ତ ମୋର ଆଉ ହେଲମେଟ୍ରେ କ୍ୟାମେରା ଲଗେଇବାରେ କିଛି ଅସୁବିଧା ନାହିଁ। କେରଳରେ ବ୍ୟାନ୍ କରିଦେଇଛନ୍ତି ହେଲମେଟ୍ରେ କ୍ୟାମେରା ଲଗେଇବା, ତ ସେଥିପାଇଁ ମୋତେ ବି ଅସୁବିଧା ହେଉଥିଲା ବହୁତ। ତ ଏଇଠୁ ଡାଇରେକ୍ଟ କୋଏମ୍ବାଟୁରରେ ଦେଖାହେବ। ତ ରାସ୍ତାରେ ଯାଉଥିଲି, ତ ଏବେ ମେଘ ହେଲାଣି ବହୁତ ଜୋରେ। ତ ଏବେ ମୁଁ ଗୋଟେ ଗ୍ୟାରେଜରେ ବି ଅଛି, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଛି। ତ ବର୍ଷା ଛାଡ଼ିଲେ ଯିବି। ବର୍ଷା ତ ବହୁତ ଜୋର ହେଉଛି, ଦେଖିପାରୁଥିବ ତମେ। ଫାଇନାଲି ବର୍ଷା ଛାଡ଼ିଛି ଏବେ ଟିକେ ଟିକେ, ଆଉ ଟିକେ ଟିକେ ଝିପି ଝିପି ହେଉଛି। ତ ପଳେଇବା, ଆଉ ଲେଟ୍ ହେଇଗଲାଣି ନା, ଅଲରେଡ଼ି 4ଟା 30 ହେଇଗଲାଣି। ଫାଇନାଲି କୋଏମ୍ବାଟୁରରେ ପହଞ୍ଚିଗଲି। ତ ଏବେ ତ ବହୁତ ଟାଇମ୍ ହେଇଗଲାଣି, 7ଟା 10 ହେଇଗଲାଣି। ତ କେଉଁ ଜାଗାକୁ ଆସିଛି ଏବେ ତ ମୁଁ ଦେଖାଉଛି। ତ ଇଶା ୟୋଗା ସେଣ୍ଟରରେ ମୁଁ ତ ଏବେ ପହଞ୍ଚିଲି, 7ଟା 15 ହେଇଗଲାଣି। ହେଲେ କ'ଣ ହେବ କି ବର୍ଷାରେ ଆଦିୟୋଗୀ ପୁରା ଭିଗି ଯାଇଛନ୍ତି ଉପରୁ। ତ ଇଶା ୟୋଗା ସେଣ୍ଟର କୋଏମ୍ବାଟୁର ମାର୍କେଟଠୁ ମାତ୍ର 30 କିଲୋମିଟର ଭିତରକୁ ପଡ଼ୁଛି। ତ ତୁମେ କୋଏମ୍ବାଟୁର ଯଦି ବି ଆସୁଛ, ତ ଭିତରକୁ ଆସିପାରିବ। ବସ୍ ବି ଚାଲୁଛି କି ନାହିଁ ମୁଁ ଜାଣିନି। ସନ୍ଧ୍ୟାବେଳକୁ ତ ଏବେ ସବୁ ବନ୍ଦ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ପ୍ରାଇଭେଟ୍ ବସ୍ ଆ ଭିତରକୁ ଆସୁଛି ବହୁତ, ହେଲେ ତୁମେ ଅଟୋ ନେଇକିରି ବି ଆ ଭିତରକୁ ଆସିପାରିବ, କିଛି ଅସୁବିଧା ନାହିଁ। 8ଟା ବେଳ ପର୍ଯ୍ୟନ୍ତ ଖୋଲା ରହୁଛି, 8ଟା ପରେ କ୍ଲୋଜ୍ ହେଇଯାଉଛି। ତ ଲାଇଟିଂ ଶୋ ବି ହେଇଥାନ୍ତା ତାରି ଭିତରେ। ତ ଏବେ ତ ଆଜି ମେଘ ହେଇଛି, ସେଥିପାଇଁ ଆଜି କିଛି ହେବନି। ଆଜି ମେଘ ହେଉଛି, ସେଥିପାଇଁ ଆଜି ଲାଇଟିଂ ଶୋ ବନ୍ଦ କରିଦେଇଛନ୍ତି। ତ ଆଜି ଭାଗ୍ୟ ଖରାପ। ତ ଆଉ ଏଇଠି 10-15 ମିନିଟ୍ ବୁଲିକି ମୁଁ ପଳେଇବି, କାହିଁକିନା ତୁମେ ଦେଖିପାରୁଥିବ ମୋ ପଛପଟେ ଆଦିୟୋଗୀ। ହେଲେ କିଛି ଆଜି ତ ଲାଇଟିଂ ଶୋ ହେବନି। ତୁମେ ଏଇଠି ଆସିକି ରହି ବି ପାରିବ। ଏଠି କଟେଜ୍ ରୁମ୍ ବି ଅଛି, ଡବଲ୍ ବେଡ଼୍ ବି ଅଛି। ତ ତୁମେ ଚାହିଁବ ଯଦି ଏଠି ରହି ବି ପାରିବ ଆସି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ତ ବହୁତ ଟାୟାର୍ଡ଼ ବି ମୁଁ ହେଇଗଲାଣି। ତ ଏଠି ଆଦିୟୋଗୀଙ୍କ ପାଖରୁ ଆଉ 5-10 ମିନିଟ୍ ପରେ ମୁଁ ପଳେଇବି। କାଲି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ବାଏ।
ଏ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ କହିବ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖାହେବ। ବାଏ।